ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ତମମାନଙ୍କର ନଭେମ୍ବର 1ରୁ ନଭେମ୍ବର 11 ମଧ୍ୟରେ ପରୀକ୍ଷା ଅଛି। ପିଲାମାନେ, ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ଅଛି। ତ ପିଲାମାନେ, ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଇଏ ଆସିଯାଇଛି ତମମାନଙ୍କର ଯୁକ୍ତ ଦୁଇ ପ୍ରଥମ ବର୍ଷର ଯେଉଁମାନେ କି ଇଣ୍ଟରନାଲ୍ ଏକ୍ଜାମ୍ ଫେସ୍ କରିବେ। ତ ଆଜି ମୁଁ ତମମାନଙ୍କ ପାଇଁ ଏମ୍ଆଇଏଲ୍ ଓଡ଼ିଆ ଉପରେ very very most important question ନେଇକି ଆସିଛି ସରସୁପଦରରୁ। ଠିକ୍ ଅଛି? ତ ଏଥିରୁ ନିଶ୍ଚିତ ଭାବରେ ତମମାନଙ୍କର ଏକ୍ଜାମରେ ଆସିବ। ଠିକ୍ ଅଛି? ତ ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ପ୍ରତ୍ୟେକ ପ୍ରଶ୍ନ ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ତ ପିଲାମାନେ, ଆସ ଏଇ ଯେଉଁ 50ଟି MCQ selection type କ୍ୱେଶ୍ଚନ୍କୁ ଆମେ ଭଲ ଭାବରେ ଦେଖିବା। ଠିକ୍ ଅଛି? ତ ପିଲାମାନେ, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ତ ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ପିଲାମାନେ, ଏଇ ଯେଉଁ ପ୍ରଶ୍ନ ଗୁଡ଼ିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ ପିଲାମାନେ। ତ ପ୍ରଥମ ପ୍ରଶ୍ନ ତମମାନଙ୍କ ପାଇଁ ପିଲାମାନେ ଦେଖ, ଧର୍ମଦ୍ୱାର ଘାଟି ଠାରୁ କେଉଁ ଦିଗକୁ ଗଲେ ସରସୁପଦର ଗାଁ ପଡ଼େ? ପୂର୍ବ ଦିଗ, ପଶ୍ଚିମ ଦିଗ, ଉତ୍ତର ଦିଗ, ଦକ୍ଷିଣ ଦିଗ। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଉତ୍ତର ଦିଗ। ଉତ୍ତର ଦିଗକୁ ଗଲେ ପିଲାମାନେ ସରସୁପଦର ଗାଁ ପଡ଼େ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଦେଖ, ଜଣେ ଯବାନର ଦରମା କେତେ ପିଲାମାନେ? Very very most important question. 5 ଟଙ୍କା, 8 ଟଙ୍କା, 12 ଟଙ୍କା, 18 ଟଙ୍କା। ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି 8 ଟଙ୍କା। ଜଣେ ଯବାନର ଦରମା ହେଉଛି 8 ଟଙ୍କା। ପରବର୍ତ୍ତୀ ପ୍ରଶ୍ନ ଦେଖ, ସୁକୃଜାନିର ବଡ଼ ଝିଅର ନାମ କ'ଣ? ସୁକୃଜାନିର ବଡ଼ ଝିଅର ନାମ ଜିଲି, ବିଲି, ସମ୍ବାରୀ, କାଜଡ଼ି। ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଜିଲି। ଜିଲି ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ସୁକୃଜାନି କେଉଁ ଗାଁର ଲୋକ? ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ନିଶ୍ଚିତ ଭାବରେ ଆମର ଗତ ଇଣ୍ଟରନାଲ୍ ଏକ୍ଜାମରେ ଆସିଥିଲା ପିଲାମାନଙ୍କର। ତ ପିଲାମାନେ, ଲକ୍ଷ୍ମୀପୁର ହେବ, ସରସୁପଦର, ଆମ୍ବାଝୋଲା, କଦମଝୋଲା। ପିଲାମାନେ, କେଉଁଟା ହେବ ରାଇଟ୍ ଆନ୍ସର୍? ଦେଖ, ସୁକୃଜାନି କେଉଁ ଗାଁର ଲୋକ? ପିଲାମାନେ, ସରସୁପଦର ଗାଁର ଲୋକ ପିଲାମାନେ। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଦେଖ, ବର୍ତ୍ତମାନ ଆମେ ଯେଉଁ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭଲ ଭାବରେ। କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ କେଉଁ ଘାଟି ପଡ଼େ ପିଲାମାନେ? ସାଲୁର, ପାଲୁର, ଲକ୍ଷ୍ମୀପୁର ଏବଂ ଧର୍ମଦ୍ୱାର। ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଧର୍ମଦ୍ୱାର ଘାଟି ପଡ଼େ। ପରବର୍ତ୍ତୀ ପ୍ରଶ୍ନ ଦେଖ, ସୁକୃଜାନିର ଭାରିଜା କିଭଳି ମରିଲା? ରୋଗରେ ନା ବାଘ ନେଇଯିବାରୁ ନା ପାଣିରେ ବୁଡ଼ିଯିବାରୁ ନା ନିଆଁ ଲାଗିଯିବାରୁ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ବାଘ ନେଇଯିବାରୁ। ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ ଦେଖ, ତେଲ ହେବା ପାଇଁ ସୁକୃଜାନିର ବଖରା କଣରେ କେଉଁ ମଞ୍ଜି ଥାଏ? ବାରି ବାଇଗଣ ନା ଆମ୍ବ ଟାକୁଆ ନା ମାଣ୍ଡିଆ ନା ଓଳସୀ? ପିଲାମାନେ, କେଉଁଟା ହେବ ରାଇଟ୍ ଆନ୍ସର୍? ୟାର ରାଇଟ୍ ଆନ୍ସର୍ ହେଉଛି ବାରି ବାଇଗଣ। ଠିକ୍ ଅଛି? ବାରି ବାଇଗଣ ହେଉଛି ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି? ବାରି ବାଇଗବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ। ସୁକୃଜାନିର ସାନ ପୁଅ କିଏ ପିଲାମାନେ? ସୁକୃଜାନିର ସାନ ପୁଅ ହେଉଛି ପିଲାମାନେ ମାଣ୍ଡିଆ ଜାନି ନା ଟିକରା ଜାନି, ଲାକରା ଜାନି ନା ଗୁଡରା ଜାନି? ପିଲାମାନେ, ତ କେଉଁଟା ହେବ ରାଇଟ୍ ଆନ୍ସର୍? ପିଲାମାନେ, ଟିକରା ଜାନି ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ବିଲି କେଉଁ ଫଳର ସାବୁନ ଫେଣରେ ମୁଣ୍ଡ ରଗୁଡ଼ୁଥିଲା? ବାଇଗଣ, ଚିଲି, କାନ୍ଦୁଲି, ଅଠା। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଚିଲି। ଚିଲି ହେଉଛି ୟାର ରାଇଟ୍ ଆନ୍ସର୍। ବିଲି କେଉଁ ଫଳର ସାବୁନ ଫେଣରେ ମୁଣ୍ଡ ରଗୁଡ଼ୁଥିଲା? ଚିଲି। ଚିଲି ଫଳର ସାବୁନ। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। ଦେଖ ପିଲାମାନେ, ସିଟି ମାରି ମାରି ବୁଲାଣି ବାଟରେ ଧୀରେ ଧୀରେ ଜଙ୍ଗଲ ଜମାନ କେଉଁ ଆଡ଼େ ଗଲା? ଗାଁ ଆଡ଼କୁ, ଜଙ୍ଗଲ ଆଡ଼କୁ, ଝରଣା ଆଡ଼କୁ, ସହର ଆଡ଼କୁ। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଗାଁ ଆଡ଼କୁ। ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ, ଜଣେ ଯବାନର ଦରମା କେତେ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି 8 ଟଙ୍କା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଗାଁ ତୁଠରେ ଜିଲି କେଉଁ ଶାଗ ଧୋଉଥିଲା ପିଲାମାନେ? ଲେଉଟିଆ, ଗୁର୍ଦି, ମର୍ଦି, ନେନ୍ତା। ପିଲାମାନେ, ଗୁର୍ଦି ହେଉଛି ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, ସୁକୃଜାନିର ବଡ଼ ଝିଅର ନାମ କ'ଣ ପିଲାମାନେ? ଜିଲି, ବିଲି, ସମ୍ବାରୀ, କାଜୋଡ଼ି। ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଜିଲି। ଠିକ୍ ଅଛି? ବଡ଼ ଝିଅର ନାମ। ପିଲାମାନେ, ସୁକୃଜାନି କେଉଁ ଗାଁର ଲୋକ ପିଲାମାନେ? ୟାର ରାଇଟ୍ ଆନ୍ସର୍ ପିଲାମାନେ ଲକ୍ଷ୍ମୀପୁର, ସରସୁପଦର, ଅମ୍ବାଝୋଲା, କଦମଝୋଲା। ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ କ'ଣ? ସରସୁପଦର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଧର୍ମଦ୍ୱାର ଘାଟିଠାରୁ କେଉଁ ଦିଗକୁ ଗଲେ ସରସୁପଦର ଗାଁ ପଡ଼େ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ପିଲାମାନେ, ଉତ୍ତର ଦିଗ, ଆଖି ବୁଜିକୁ ଉତ୍ତର ଦିଗ ଲେଖିଦେବ। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ।
ଧର୍ମଦ୍ୱାର ଘାଟିଠାରୁ କେତେ ଦୂରରେ ସରସୁପଦର ଗାଁ ପଡ଼େ? ପିଲାମାନେ, କୋଶେ ରାସ୍ତା ଯଦି ଯିବ ତାହେଲେ ସରସୁପଦର ଗାଁ ପଡ଼େ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ସରସୁପଦର ଗାଁରେ କେତେ ଜାତିର ଲୋକ ବାସ କରନ୍ତି? 2, 3, 4, 5। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି 3 ଜାତିର ଲୋକ ବାସ କରନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଜଣା ଶବ୍ଦର ଅର୍ଥ କ'ଣ ପିଲାମାନେ? ଏଇ ଯେଉଁ ଜଣା ଶବ୍ଦର ଅର୍ଥ କ'ଣ ପିଲାମାନେ? ଦେଖ ପିଲାମାନେ, ଲଙ୍କା ମରିଚ ନା ମକା ନା ଧୂଆଁପତ୍ର ନା କାନ୍ଦୁଲ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ମକା। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଦେଖ ପିଲାମାନେ, ସମ୍ବାରୀ କେଉଁଠିକୁ ଶାଗ ତୋଳିବାକୁ ଯାଉଥିଲା ପିଲାମାନେ? ଯାଇଥିଲା ନା ବୁଦା ଗହଳକୁ, ନା ଭାଲୁଗାଡ଼କୁ, ନା ବିଲକୁ, ନା ପୋଖରୀ ହୁଡ଼ାକୁ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଭାଲୁଗାଡ଼କୁ ପିଲାମାନେ। ଠିକ୍ ଅଛି, ଭାଲୁଗାଡ଼କୁ ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେତେ ବର୍ଷ ତଳେ ସମ୍ବାରୀ ଶାଗ ତୋଳିବାକୁ ଯାଇ ଆଉ ଫେରି ନାହିଁ? ପିଲାମାନେ, 2 ବର୍ଷ ତଳେ ନା 3 ବର୍ଷ, 4 ବର୍ଷ, 5 ବର୍ଷ ତଳେ? ପିଲାମାନେ, କେଉଁଟା ହେବ ରାଇଟ୍ ଆନ୍ସର୍? 3 ବର୍ଷ ତଳେ ପିଲାମାନେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜିଲି ଓ ବିଲି ଚିକ୍କଣ ଖସାରେ କେଉଁ ରଙ୍ଗର ଫୁଲ ଖୋସିଥାନ୍ତି? ଲାଲ, ହଳଦିଆ, ଗୋଲାପୀ, ଧଳା। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଲାଲ, ଲାଲ ରଙ୍ଗର ଫୁଲ ଖସିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁଥିରେ ମାଣ୍ଡିଆ ଯାଉ ପୁରାଇ ବିଲକୁ ନିଆଯାଏ? କୁମ୍ପିରେ, ଲାଉ ତୁମ୍ବାରେ, ହାଣ୍ଡିରେ, ତଲାରିରେ। ତ କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଫଟାଫଟ ସମସ୍ତେ ଆନ୍ସର୍ ଦେଇଦିଅ। ଲାଉ ତୁମ୍ବାରେ। ଠିକ୍ ଅଛି, ଲାଉ ତୁମ୍ବାରେ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ସବୁରି କର୍ତ୍ତା ଗୋଟିଏ ଭୂତ ବା ଡୁମା, ଏହା କାହାର ବିଶ୍ୱାସ? ସୁକୃଜାନି, ନାୟକ, ଜମାନ, ଗାରଦ। ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? Very very most important question. ତ ସୁକୃଜାନି, ସୁକୃଜାନିର ଧାରଣା ହେଉଛି କ'ଣ ନା ଭୂତ ବା ଡୁମା, ଏହା କାହାର ବିଶ୍ୱାସ ପିଲାମାନେ? ସବୁରି କର୍ତ୍ତା ଗୋଟିଏ ଭୂତ ବା ଡୁମା, ଏହାର ମାନେ ଏହା ହେଉଛି ସୁକୃଜାନିର ବିଶ୍ୱାସ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କିଏ ଆଣିଦିଏ ଝଡ଼ ତୋଫାନ ଦୁଃଖ ଦୁର୍ଦ୍ଦଶା ବୋଲି ସୁକୃଜାନି ଭାବିଛି? ଡଙ୍ଗର, ଜଙ୍ଗଲ, ଡୁମା, ବୁଢ଼ା ଲୋକ। ପିଲାମାନେ, କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଡୁମା। ପିଲାମାନେ, ଡୁମା ବା ଭୂତ, ଇଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ଢୁ ଢୁ ବର୍ଷାରେ ସୁକୃଜାନି ଓ ଆଉ କିଏ ମିଶି ସାନ ପାହାଡ଼କୁ ଚାଷ ଭୂଇଁ କରିଥିଲେ ପିଲାମାନେ? ତ ମାଣ୍ଡିଆ, ଟିକରା, ଲାବ, ବାଗଲା। ତ କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଢୁ ଢୁ ବର୍ଷାରେ ସୁକୃଜାନି ଆଉ କିଏ ମିଶି ସାନ ପାହାଡ଼କୁ ଚାଷ ଭୂଇଁ କରିଥିଲେ? ନା ଲୋବ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ସୁକୃଜାନିର ଆବୁ ଆବୁଆ ବୋଲୁଆ ଦେହର ଗୋଡ଼ ପେଣ୍ଡା କିପରି? ପିଲାମାନେ, ବର୍ଷାତି, କାଉଡ଼ି, ପଥର, ଗଛ। କେଉଁଟା ହେବ ରାଇଟ୍ ଆନ୍ସର୍? ୟାର ରାଇଟ୍ ଆନ୍ସର୍ ହେଉଛି ପଥର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ, ମାଣ୍ଡିଆ ଜାନି। ଦେଖ ପିଲାମାନେ, ମାଣ୍ଡିଆ ଜାନି ଠିକ୍ କାହା ପରି? ଟିକରା ଜାନି ପରି ନା ସୁକୃଜାନି ନା ଝିଲି ବିଲି? ତ କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ସୁକୃଜାନି। ସୁକୃଜାନି ହେଉଛି ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ, ମଲା ମାକୁ କିଏ ମନେ ପକାଇ ଦିଏ? ପିଲାମାନେ, ମାଣ୍ଡିଆ ଜାନି, ଟିକରା ଜାନି, ସୁକୃଜାନି, ଝିଲିବିଲି। ତ ପିଲାମାନେ, ଟିକରା ଜାନି ହେଉଛି ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଟିକରା ଜାନି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଜିଲି ସାମ୍ନାକୁ ମୁହଁ କରି ତାର ପିନ୍ଧା ଖଣ୍ଡିକ ଚଟାଣ ଉପରେ କାଚୁଥିଲା। ଜିଲି ସାମ୍ନାକୁ ମୁହଁ କରି ତାର ପିନ୍ଧା ଖଣ୍ଡିକ ଚଟାଣ ଉପରେ କାଚୁଥିଲା। ଲୁଗା, ଶାଢ଼ୀ, ପାଞ୍ଚିଆ, କୌପୁନି। ପିଲାମାନେ, ପାଞ୍ଚିଆ ହେଉଛି ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି, ପାଞ୍ଚିଆ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ବଣ ଗାରଡ଼ କେଉଁ ଚଢ଼େଇ ଖୋଜିବାର ବାହାନାରେ ଏକଡ଼ ସେକଡ଼ ହେଉଥିଲା ପିଲାମାନେ? ମୟୂର, କୁକୁଡ଼ା, ହରଡ଼ ଚଢ଼େଇ, ଗେଣ୍ଡାଳିଆ। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି, ଦେଖ ପିଲାମାନେ, ହରଡ଼ ଚଢ଼େଇ। ହରଡ଼ ଚଢ଼େଇ ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ନାଇକ ଖଜଣା ଅସୁଲ କରି ରଜା ଘରକୁ ଦିଏ। ଚପରାଶି, ଗାରଡ଼, ରିବିଣୀ, ଜମାନ। କେଉଁଟା ହେବ ରାଇଟ୍ ଆନ୍ସର୍? ରିବିଣୀ। ପିଲାମାନେ, ରିବିଣୀ ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଜଙ୍ଗଲ ଜମାନର ଦଖଲରେ କୋଷ ନିଘଞ୍ଚ ଜଙ୍ଗଲ। ଦେଖ ପିଲାମାନେ, ଜଙ୍ଗଲ ଜମାନର ଦଖଲରେ କୋଷ ନିଘଞ୍ଚ ଜଙ୍ଗଲ। 10-15 କଷ, 2 କଷ, 20 କଷ, 18 କଷ। ପିଲାମାନେ, କେଉଁଟା ହେବ ରାଇଟ୍ ଆନ୍ସର୍? ୟାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ 15 କଷ। ପିଲାମାନେ, 10-15 କଷ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ରେଗୁ ପରଜାର ପୁଅର ନାମ କ'ଣ? ଯେଉଁ ରେଙ୍ଗୁ ପରଜାର ପୁଅର ନାମ କ'ଣ ପିଲାମାନେ? କାଜୋଡ଼ି, ବାଗଲା, ଭାଟ, ଡାଙ୍ଗ। ତ କେଉଁଟା ହେବ ରାଇଟ୍ ଆନ୍ସର୍? ୟାର ରାଇଟ୍ ଆନ୍ସର୍ ହେଉଛି ବାଗଲା। ଠିକ୍ ଅଛି, ଡେଙ୍ଗୁ ପରଜାର ପୁଅର ନାମ ହେଉଛି ବାଗଲା। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ଦେଖ, ତ ଏତିକି ଆମର ପ୍ରଶ୍ନ ଥିଲା। ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ନିଶ୍ଚିତ ଭାବରେ ସରସୁପଦରରୁ ପିଲାମାନେ, ସରସୁପଦରରୁ ଆମେ ଏଇ ପ୍ରଶ୍ନ ଗୁଡ଼ିକ ଆଣିଛୁ ଏବଂ ଏଇ ପ୍ରଶ୍ନ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍, ସେୟାର ନିଶ୍ଚିତ ଭାବରେ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିଦିଅନ୍ତୁ, କାହିଁକିନା ପ୍ରତ୍ୟେକ ପ୍ରଶ୍ନ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଠିକ୍ ଅଛି, ତ ପିଲାମାନେ ଯଦି ଏଇଭଳି ଭିଡ଼ିଓ ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ ସହିତ କନେକ୍ଟେଡ଼ ହେଇକି ରହିପାରିବେ। ଠିକ୍ ଅଛି, ତ ପିଲାମାନେ ଏଇ ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. Thanks for watching this video.